ସାହାରା ଜମାକର୍ତ୍ତାମାନଙ୍କ ପାଇଁ ଖୁସି ଖବର, ଜାରି ହେଲା ଟୋଲ୍ ଫ୍ରି ନମ୍ବର। ସରକାରଙ୍କ ତରଫରୁ ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଛି। ଯେଉଁମାନଙ୍କର ପଇସା ଆପଣ ଫେରି ପାଉନାହାନ୍ତି, ରିସବମିସନ୍ କରିପାରୁନାହାନ୍ତି, କିଛି ପ୍ରୋବ୍ଲେମ୍ ଅଛି ତାକୁ ସଲ୍ଭ କରିପାରୁନାହାନ୍ତି କିମ୍ବା ଆପଣଙ୍କର ପଇସା ପାଇବାରେ ଲେଟ୍ ହେଉଛି, ତ ଆପଣ ଏଇ ନମ୍ବରରେ କଲ୍ କରି ଗୋଟେ ଥର ଦେଖନ୍ତୁ। ତ ନିହାତି ଭାବରେ ଆପଣଙ୍କର ଟଙ୍କା ଆପଣମାନେ ଫେରି ପାଇବେ। ଭିଡ଼ିଓଟି ଆମେ ନେଇ ଆସିଛୁ ଏଥିପାଇଁ ଯେ ଦେଖନ୍ତୁ, ଆପଣଙ୍କର ଯେପରି ପଇସା ଫସିକି ଅଛି, ସେଇଭଳିଆ ଆମର ସାଙ୍ଗମାନଙ୍କର, ତାଙ୍କ ରିଲେଟିଭ୍ ମାନଙ୍କର ବହୁତ ପଇସା ଫସିକି ଅଛି। ଆମେ ଚାହୁଁଛୁ କିପରି ଆପଣଙ୍କର ପଇସା ଆପଣମାନେ ଫେରି ପାଇବେ। ସେଥିପାଇଁ ଆମେ ଟାଇମ୍ ଟୁ ଟାଇମ୍ ଅପଡ଼େଟ୍ ଭିଡ଼ିଓ ନେଇ ଆସୁଛୁ, ଯେପରିକି ଆପଣମାନଙ୍କୁ ସାହାଯ୍ୟ କରିବାରେ ଏହା ସୁବିଧା ହେବ ଯେ ଆପଣ ଟଙ୍କା ଆପଣମାନେ ଫେରି ପାଇବେ। ଯେଉଁମାନେ ସାହାରା ପଇସା ପାଇବା ପାଇଁ ଏଭଳି ଆପଣ ସବମିସନ୍ କରିଛନ୍ତି, ତ ଆପଣମାନେ ଯେତେବେଳେ ଦେଖୁଛନ୍ତି ବର୍ତ୍ତମାନ ଆପଣଙ୍କ ରିସବମିସନ୍ ଆପଣଙ୍କୁ ମେସେଜ୍ ଆସିଛି ଯେ ଆପଣଙ୍କୁ ଆଉ ଥରେ ସବମିଟ୍ କରିବାକୁ ପଡ଼ିବ। ତ ଏଇଭଳିଆ ଆପଣଙ୍କୁ ମେସେଜ୍ ଯେଉଁଭଳିଆ ମୁଁ ଆପଣଙ୍କୁ ଦେଖାଉଛି, ସେଇଭଳିଆ ବହୁତ ଲୋକଙ୍କର ବି ମେସେଜ୍ ଆସିଛି। ଯଦି ଆପଣମାନେ ରିସବମିସନ୍ କରୁଛନ୍ତି, ଏଇଭଳିଆ ପ୍ରୋବ୍ଲେମ୍ ବି ଆପଣଙ୍କୁ ଆସିଯାଏ, ଯେଉଁଥିରେ କି ଆପଣ ଲେଖାଯାଇଥାଏ "Your application has been submitted." ତ ଆପଣଙ୍କର ଆପ୍ଲିକେସନ୍ଟି ସବମିଟେଡ଼ ହେଇଯାଇଛି, ଆପଣମାନେ ତାକୁ ଏଡ଼ିଟ୍ ବି କରିପାରୁନାହାନ୍ତି। ବହୁତ ଲୋକ ଏଇଭଳିଆ ପ୍ରୋବ୍ଲେମ୍ ବି ଫେସ୍ କରୁଛନ୍ତି। ଆମକୁ ବହୁତ କମେଣ୍ଟ ବି ଆସିଥିଲା ଯେ ଆମେ ସବମିଟ୍ ବି କରିପାରୁନୁ, ଏଡ଼ିଟ୍ କରିପାରୁନୁ। ତ ସେଥିପାଇଁ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟା ଆମେ ନେଇ ଆସିଛୁ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇଦେବି କ'ଣ କ'ଣ ପ୍ରୋବ୍ଲେମ୍ ଆସେ। ତ ସେଇ ପ୍ରୋବ୍ଲେମ୍ ଗୁଡ଼ିକ ମୁଁ ଗୋଟି ଗୋଟି ଆପଣଙ୍କୁ ଦେଖାଉଛି। ଦେଖିଦିଅନ୍ତୁ, ଏଠି ଲେଖା ଅଛି "Multiple membership of the deposit exist in society", ଯେଉଁଥିରେ 7 ନମ୍ବର ପଏଣ୍ଟରେ ଲେଖାଯାଇଛି "One person can have only membership in a society and accordingly claim pertaining to your one member in a society shall be proceed." ତ ଆପଣଙ୍କର ଯେଉଁମାନେ ଆପ୍ଲାଏ କରୁଛନ୍ତି, ତ ଗୋଟିଏ ଲୋକ ପାଇଁ ଗୋଟିଏ ମେମ୍ବର ID ହେବା ଦରକାର ନିହାତି, ସେମାନେ ଆପ୍ଲାଏ କରିପାରିବେ। ଯଦି ଆପଣ ମଲ୍ଟିପୁଲ୍ ଆକାଉଣ୍ଟ ଅଛି, ଏହା ପ୍ରୋସିଡ୍ ହେବନି, ରିଜେକ୍ଟ ହେଇଯିବ। ତ ଏହା ଥିଲା ଆପଣମାନଙ୍କ ପାଇଁ। ଦେଖିଦିଅନ୍ତୁ, ଯେଉଁମାନେ ଆପ୍ଲାଏ କରୁଛନ୍ତି, ଗୋଟିଏ ମେମ୍ବର ID ଆପଣଙ୍କର ହେବା ଦରକାର। ଯେତେଟା ବି ଆପଣଙ୍କର ବଣ୍ଡ ଥାଉ, ସବୁ ବଣ୍ଡର ଗୋଟିଏ ମେମ୍ବର ID ହେବା ଦରକାର। ତେବେ ଆପଣମାନେ ଯଦି ଆପ୍ଲାଏ କରୁଛନ୍ତି, ତେବେ ଏହା ନିହାତି ଭାବରେ ଚାନ୍ସେସ୍ ଅଛି କି ଆପଣଙ୍କ ପଇସା ବହୁତ ଜଲ୍ଦି ଫେରି ଆସିବ। ତ ତା ସହିତ ଆଉ କ'ଣ ସବୁ ଏଥିରେ ଅସୁବିଧା ଗୁଡ଼ିକ ଅଛି, ଯେଉଁଥିରେ କି ଆପଣମାନେ ଫେସ୍ କରୁଛନ୍ତି, ତ ପ୍ରୋବ୍ଲେମ୍ ଗୁଡ଼ାକ ମୁଁ ଆପଣଙ୍କୁ ପ୍ରଥମେ କହିବି, ତାପରେ ଆପଣଙ୍କୁ କହିବି କିପରି ତାକୁ ସଲ୍ଭ କରାଯିବ। ପ୍ରୋବ୍ଲେମ୍ ଗୁଡ଼ିକୁ ଟୋଲ୍ ଫ୍ରି ନମ୍ବର କ'ଣ ଦିଆଯାଇଛି, ଟୋଲ୍ ଫ୍ରି ନମ୍ବର ଆପଣ କଲ୍ କରିବେ। ତ ସେଇ ଟୋଲ୍ ଫ୍ରି ନମ୍ବରଟି ଆପଣଙ୍କୁ କହିଦେବି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ। ଆଉ କିଛି ଲୋକଙ୍କର ଏଭଳିଆ ସେ "Signature on the claim form not matching with the signature on account opening form, membership form." ଯଦି ଆପଣଙ୍କର ସିଗ୍ନେଚର୍ ମିସ୍ମ୍ୟାଚ୍ ହେଉଥାଏ, ଏଇଭଳିଆ ବି ଆପଣଙ୍କୁ ମେସେଜ୍ ଆସିଥାଇପାରେ ଯେ ଆପଣଙ୍କର ସିଗ୍ନେଚର୍ ମିସ୍ମ୍ୟାଚ୍ ହେଉଛି। ତ ତେବେ ଆପଣମାନେ ସେଇ ସମୟରେ କ'ଣ କରିବେ, ତାକୁ କିପରି ସଲ୍ଭ କରିବେ? Depositor not provided proof of his her deposit and proof of him or invalid proof, illegible proof. ଯାହାକି ଆପଣ ଦେଖିଦିଅନ୍ତୁ ଯେ ଆପଣ ଯାହା ବି ପ୍ରୁଫ୍, ID proof ଦେଉଛନ୍ତି, ସେଗୁଡ଼ାକ ଯଦି ଇନଭାଲିଡ୍ ହେଇଥିବ, କିଛି ଲୋକଙ୍କୁ ଏଇଭଳିଆ ମେସେଜ୍ ବି ଆସିଥାଏ। ତ ସେମାନେ କ'ଣ କରିବେ, କିପରି ତାକୁ ସଲ୍ଭ କରିବେ? ତା ସହିତ ଦେଖିଦିଅନ୍ତୁ, ଯଦି ଆପଣଙ୍କର ଏଇଭଳିଆ ମେସେଜ୍ ଆସିଥାଏ "Membership form not upload by the society", ଯଦି ଆପଣଙ୍କର ମେମ୍ବରସିପ୍ ଫର୍ମଟି ସୋସାଇଟି ଦ୍ୱାରା ଆପଣ ଯଦି ଏହାକୁ ଅପଲୋଡ଼ କରାଯାଇ ନଥାଏ, ତେବେ ଆପଣମାନେ ଆପଣଙ୍କ ଟଙ୍କା କିପରି ଫେରି ପାଇବେ, ତାକୁ କିପରି ସଲ୍ଭ କରିବେ, ତା ନେଇ ବି ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ କହିବି। ତ ଚାଲନ୍ତୁ ଦେଖିଦେବା ଆଉ କିଛି ପ୍ରୋବ୍ଲେମ୍ ଯାହା ଅଛି ଆଉ ଲୋକମାନଙ୍କୁ ଆସିଥିଲା। ମୋତେ ମେସେଜ୍ ବି କିଛି ଲୋକ କରିଥିଲେ, "Account opening form not upload by the society." ଆପଣଙ୍କର account opening form society upload ଯଦି କରିନଥିବ, ତେବେ ଆପଣମାନେ ଏହାକୁ କିପରି ସଲ୍ଭ କରିବେ, ଆପଣ ଟଙ୍କା କିପରି ଫେରି ପାଇବେ? ତା ସହିତ ଆପଣ ଯଦି ଦେଖିଦିଅନ୍ତୁ, ଏଇଭଳି ଯଦି ଆପଣଙ୍କୁ ଅପସନ୍ ଆସିଥିବ "Society has not upload scan image of account opening form or membership form, please contact society." ଯଦି ଆପଣଙ୍କର ସୋସାଇଟି ଆପଣଙ୍କର ଇମେଜ୍ ବା ଆପଣଙ୍କ ଆକାଉଣ୍ଟ ଓପନିଂ ଫର୍ମଟିକୁ ଯଦି ସବମିଟ୍ କରିନଥିବେ ବା ଅପଲୋଡ଼ କରିନଥିବେ, ତେବେ ଆପଣମାନେ କ'ଣ କରିବେ? Please contact the society. ତ ସୋସାଇଟି ବର୍ତ୍ତମାନ ସବୁ ବନ୍ଦ ହେଇଗଲାଣି, ତ ଆପଣମାନେ ସେଇଟାକୁ କିପରି ସଲ୍ଭ କରିବେ? ତା ସହିତ "Claimant depositor details not in the Sahara society database or not member of society." ଯଦି ଆପଣଙ୍କର ଡାଟାବେସ୍ ସୋସାଇଟିରେ ନଥାଏ, ତ ଆପଣମାନେ କ'ଣ କରିବେ? ଆପଣ ଡିପୋଜିଟ୍ କରିଛନ୍ତି କିନ୍ତୁ ଆପଣ ଡାଟାବେସ୍ରେ ନାହିଁ ବୋଲି ଯଦି ମେସେଜ୍ ଆସିବ, ତେବେ ତାହାକୁ ଆପଣମାନେ କିପରି ସଲ୍ଭ କରିବେ? ଯଦି ଆପଣଙ୍କର ରିସବମିସନ୍ କଲାବେଳେ ଏଇଭଳିଆ ଆପଣଙ୍କୁ message, "The details provided by the depositor has not match with the society database record provided by the society, name, membership, account, etcetera." ଯଦି ଆପଣଙ୍କର ଡାଟାବେସ୍ରେ ଆପଣଙ୍କର ନାଁ, ମେମ୍ବରସିପ୍ ନମ୍ବର, ଆକାଉଣ୍ଟ ନମ୍ବର ଏସବୁ ଯଦି ମିସମ୍ୟାଚ୍ ହେଇଥାଏ, ତେବେ ଏହାକୁ ଆପଣମାନେ କିପରି ସଲ୍ଭ କରିବେ, ତାର ବି ପ୍ରୋସେସ୍ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିବାକୁ ଯାଉଛି। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଦେଖିଦିଅନ୍ତୁ, ଆଉ କିଛି ଲୋକଙ୍କର ଆସେ "Name as form in the portal is not matching with the name of Sahara record." ଆପଣଙ୍କର ନାଁ ଯାହା ରହିଛି ପୋର୍ଟାଲରେ, ସାହାରା ରେକର୍ଡ଼, ସେଇଟା ଯଦି ମ୍ୟାଚ୍ କରୁନଥିବ, ତେବେ ଏହାକୁ ଆପଣମାନେ କିପରି ସଲ୍ଭ କରିବେ, ତାର ପ୍ରୋସେସ୍ ବି ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବି। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ଆଉ କିଛି ପ୍ରୋବ୍ଲେମ୍ ଅଛି ଯେଉଁମାନଙ୍କର କି ମୋତେ ମେସେଜ୍ ଆସିଥିଲା, ସେଗୁଡ଼ାକୁ ଆପଣଙ୍କୁ ଦେଖାଉଛି। ତ "Details provided by the depositor has not matched with the society database."
Record provided by the society, name, membership account number, etcetera. ଯଦି ଆପଣମାନଙ୍କର ଏଇଭଳିଆ ଅସୁବିଧା ହେଉଥାଏ, ଆପଣମାନେ ଯେତେବେଳେ ରିସବମିସନ୍ କରୁଛନ୍ତି, ତ ବହୁତ ଲୋକ ଅଛନ୍ତି ରିସବମିସନ୍ କଲାବେଳେ ଏଇଭଳିଆ ପ୍ରୋବ୍ଲେମ୍ ଫେସ୍ କରନ୍ତି, ସେମାନେ ରିସବମିସନ୍ କରି ହିଁ ପାରନ୍ତି ନାହିଁ। ତ ସେମାନଙ୍କ ପାଇଁ ତ କ'ଣ କରାଯିବ, ପ୍ରୋବ୍ଲେମ୍ କିପରି ସଲ୍ଭ କରାଯିବ, ତା ନେଇ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ତରଫରୁ ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଛି, ଯାହାକି ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ ଉପରେ। ମୁଁ ଆପଣଙ୍କୁ ଦେଖାଉଛି ଯାହାର ଟୋଲ୍ ଫ୍ରି ନମ୍ବର 18001809 000। ଏଇ ନମ୍ବରରେ ଆପଣମାନେ କଲ୍ କରିବେ, ଯାହାର ଟାଇମିଂ ରହିଛି ସକାଳ 10ଟାରୁ ସନ୍ଧ୍ୟା 5ଟା ଭିତରେ। ଯଦି ଆପଣମାନେ ଏଇ ନମ୍ବରରେ କଲ୍ କରୁଛନ୍ତି, ତେବେ ଆପଣମାନଙ୍କର ପ୍ରୋବ୍ଲେମଟି ସେମାନେ ଶୁଣିବେ ଆଉ କ'ଣ ତାର କିପରି ତାକୁ ସଲ୍ଭ କରିବେ, ତାକୁ ନେଇକି ବି ଆପଣମାନଙ୍କୁ ସେମାନେ ବତେଇଦେବେ। ତ ବର୍ତ୍ତମାନ ଦେଖିଦିଅନ୍ତୁ, ଯଦି ଆପଣମାନେ କଲ୍ କରୁଛନ୍ତି, ଆପଣମାନେ ଜିଓ ନମ୍ବର କିମ୍ବା ବିଏସ୍ଏନ୍ଏଲ୍ ନମ୍ବରକୁ କଲ୍ କରନ୍ତୁ। ଏୟାରଟେଲ୍ ନମ୍ବର ବେଳେବେଳେ ଏହା ଲାଗିନଥାଏ। ଆମେ କଲ୍ କରିକି ବି ଅଲରେଡ଼ି ଟ୍ରାଏ କରିସାରିଛୁ। ତ ଆପଣମାନେ ଯଦି କଲ୍ କରୁଛନ୍ତି, ତ 18001809 000ରେ କଲ୍ କରିକି ଆପଣଙ୍କର ଅସୁବିଧାଟିକୁ ଜଣାଇ ପାରିବେ। ଧ୍ୟାନ ରଖିବେ, ଆପଣମାନେ ଯେତେବେଳେ ବି କଲ୍ କରୁଛନ୍ତି, ଆପଣଙ୍କ ପାଖରେ ଆବଶ୍ୟକ ଡକୁମେଣ୍ଟ, ବଣ୍ଡ ପେପର ସବୁ ଆଭେଲେବୁଲ୍ ଥିବା ଦରକାର। ଏହାପରେ ଆପଣଙ୍କୁ ଗୋଟେ ମେଲ୍ ID ଦିଆଯିବ, ଯେଉଁଥିରେ କି ଆପଣଙ୍କର ଆବଶ୍ୟକ ଡକୁମେଣ୍ଟ, ବଣ୍ଡ ପେପର ସହିତ ଯାହା ଯାହା ଡକୁମେଣ୍ଟ ଆପଣଙ୍କୁ କୁହାଯାଇଥିବ, ସେଗୁଡ଼ିକୁ ଆପଣଙ୍କୁ ମେଲ୍ କରିବାକୁ ପଡ଼ିବ। ଧରିନିଅନ୍ତୁ ଆପଣଙ୍କର ସାହାରା କ୍ରେଡ଼ିଟ୍ କୋଅପରେଟିଭ୍ ସୋସାଇଟି ଲକ୍ଷ୍ନୌ ଅଣ୍ଡର ଯଦି ଆପଣଙ୍କର ଆଭେଲେବୁଲ୍ ଥାଏ ଆପଣଙ୍କର ବଣ୍ଡଟି, ତେବେ ଆପଣ କ'ଣ କରିବେ? contactus.sccsl.sahara.inରେ ଆପଣଙ୍କୁ ଆପଣଙ୍କର ଡକୁମେଣ୍ଟ ଗୁଡ଼ିକ ମେଲ୍ କରିବାକୁ ପଡ଼ିବ। ଯଦି ଆପଣମାନେ ମେଲ୍ କରୁଛନ୍ତି, ତେବେ ମେଲ୍ର କିଛି ଦିନ ଭିତରେ ଆପଣଙ୍କୁ ରିପ୍ଲାଏ ମେସେଜ୍ ଆସିବ। ତେବେ ଆପଣମାନେ ଆଉଥରେ ଏହାକୁ ରିସବମିସନ୍ କରିପାରିବେ। ଧରିନିଅନ୍ତୁ ଆପଣଙ୍କର ସାହାରିଆନ୍ ୟୁନିଭର୍ସାଲ ମଲ୍ଟିପର୍ପଜ୍ ସୋସାଇଟି ଲିମିଟେଡ୍ ଭୋପାଳ ଅଣ୍ଡର ଆପଣଙ୍କର ବଣ୍ଡ ପେପରଟି ଆସୁଛି, ଆପଣଙ୍କୁ ମେଲ୍ କରିବାକୁ ପଡ଼ିବ contactus.sumsl@sahara.in। ଏଇ ମେଲ୍ ଆଇଡ଼ିରେ ଆପଣଙ୍କର ଆବଶ୍ୟକ ଡକୁମେଣ୍ଟ ଯାହାକି ଆପଣଙ୍କୁ କୁହାଯାଇଥିବ, ଯଦି ଯେଉଁ ଟୋଲ୍ ଫ୍ରି ନମ୍ବର ଆପଣ କଲ୍ କରିଥିବେ, ସେ ଟୋଲ୍ ଫ୍ରି ନମ୍ବର ଯାହା ଯାହା କୁହାଯାଇଥିବ, ଏଗୁଡ଼ିକୁ ଆପଣଙ୍କୁ ମେଲ୍ କରିବାକୁ ପଡ଼ିବ। ଧରିନିଅନ୍ତୁ ଆପଣଙ୍କର ହମାରା India Credit Cooperative Society Limited Kolkata under ଯଦି ଆପଣଙ୍କର ଆସୁଛି ବଣ୍ଡଟି, ତେବେ ଆପଣଙ୍କୁ ମେଲ୍ କରିବାକୁ ପଡ଼ିବ contactus.hiccsl@sahara.in। ଏଇ ମେଲ୍ ଆଇଡ଼ିରେ ଆପଣଙ୍କୁ ଆପଣଙ୍କର ଆବଶ୍ୟକ ଡକୁମେଣ୍ଟ ଗୁଡ଼ିକ ମେଲ୍ କରିବାକୁ ପଡ଼ିବ। କିଛି ଦିନ ଭିତରେ ତାର ରିପ୍ଲାଏ ପଳେଇ ଆସିବ। ଯଦି ଧରିନିଅନ୍ତୁ ଆପଣଙ୍କର Star Multipurpose Cooperative Society Limited Hyderabad under ଯଦି ଆପଣଙ୍କର ବଣ୍ଡଟି ଆସୁଛି, ତେବେ ଆପଣଙ୍କୁ ମେଲ୍ କରିବାକୁ ପଡ଼ିବ contactus@smcsl@sahara.in। ଏଇ ମେଲ୍ ଆପଣଙ୍କୁ ଆପଣଙ୍କର ଆବଶ୍ୟକ ଡକୁମେଣ୍ଟ ଗୁଡ଼ିକ ମେଲ୍ କଲା ପରେ କିଛି ଦିନ ଭିତରେ ଆପଣଙ୍କୁ ତାର ରିପ୍ଲାଏ ଆସିଯିବ, ଆପଣମାନେ ସବମିସନ୍ କରିପାରିବେ। ତ ଆପଣଙ୍କୁ ଯେଉଁ ମେଲ୍ ମେସେଜ୍ ଆସିବ, ମେସେଜଟି ବି ମୁଁ ଆପଣଙ୍କୁ ଦେଖିଦେଉଛି, ଯେଉଁଟାକି ମୁଁ ସ୍କ୍ରିନସଟ୍ କରିକି ବର୍ତ୍ତମାନ ରଖିଛି। ଦେଖିଦିଅନ୍ତୁ, ମେଲ୍ଟି ଆପଣଙ୍କର କିମ୍ବା ଆପଣଙ୍କ ମେସେଜ୍ ଆପଣଙ୍କୁ ଯେଉଁଟା ଆସିଥିବ, "Your membership form and account number opening form", ଯାହା ବି ଆପଣଙ୍କ ଆକାଉଣ୍ଟ ନମ୍ବର ଥିବ, ୱିଥ୍ ଆକାଉଣ୍ଟ ରିସିପ୍ଟ ନମ୍ବର ଏଠି ବି ଦିଆଯାଇଥିବ, "are now available at society concerned. Please apply again through the submission portal." ଯାହା ଆପଣଙ୍କର ସବମିସନ୍ ପୋର୍ଟାଲ ରହିଛି ସିଆର୍ଏସ୍ସିର, ସେଇ ପୋର୍ଟାଲରେ ଆପଣମାନେ ଆଉଥରେ ସବମିସନ୍ କରିପାରିବେ। ଏଇଭଳି ଆପଣଙ୍କୁ ଗୋଟେ ମେସେଜ୍ ଆସିବ, ଯାହାକି ବର୍ତ୍ତମାନ ମୁଁ ଆପଣଙ୍କ ସ୍କ୍ରିନ୍ ଉପରେ ଦେଖାଉଛି। ଏଇଭଳି ମେସେଜ୍ ଆପଣ ମୋବାଇଲକି ଆସିବ। ମୁଁ ବର୍ତ୍ତମାନ ସ୍କ୍ରିନସଟ୍ ଯାହା ଆସିଛି ମୋବାଇଲରେ, ସେଇଟାକୁ ମୁଁ ଆପଣଙ୍କୁ ଶୋ କରୁଛି। ତେବେ ଆପଣମାନେ ଏହାପରେ ସବମିସନ୍ ଲଗ୍ଇନ୍ ଉପରେ କ୍ଲିକ୍ କରିକି ଆପଣଙ୍କର ସବମିସନ୍ ଯାହା ରହିଛି, ଆପଣଙ୍କର କିଛି ବି ଯଦି ପ୍ରୋବ୍ଲେମ୍ ଥିବ, ସେ ପ୍ରୋବ୍ଲେମଟି ବର୍ତ୍ତମାନ ସଲ୍ଭ ହେଇଯାଇଥିବ, ଆପଣ ଆଉ ଥରେ ରିସବମିସନ୍ କରିପାରିବେ। ତେବେ ଆପଣଙ୍କର ଟଙ୍କା ଯାହା ବି ସାହାରାରେ ଆଭେଲେବୁଲ୍ ଅଛି, ଆପଣ ପାଇପାରିନାହାନ୍ତି, ସେଇ ପଇସାଟିକୁ ଆପଣମାନେ ନିହାତି ଭାବରେ ପାଇପାରିବେ। ଏହା ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ। ସାହାରାରେ ଯଦି ଆପଣମାନେ ଜମା କରିଛନ୍ତି ଟଙ୍କା, ତାର ପଇସା କିପରି ଫେରି ପାଇବେ, ଟୋଲ୍ ଫ୍ରି ନମ୍ବର କ'ଣ ରହିଛି, ମେଲ୍ ID କ'ଣ ରହିଛି, ସବୁ କିଛିର ଡିଟେଲ୍ସ ଗୋଟିଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିଛି। ଯଦି ଆପଣମାନଙ୍କର ଏଇଭଳିଆ ଅସୁବିଧା ଥାଏ, ତେବେ ଆପଣ ଏହାକୁ ୟୁଜ୍ କରିକି ଆପଣଙ୍କର ଟଙ୍କା ଆପଣମାନେ ଫେରି ପାଇବେ। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଏହା ସମସ୍ତଙ୍କ ସହିତ ସେୟାର କରିଦିଅନ୍ତୁ। ଯେଉଁମାନଙ୍କର ଟଙ୍କା ବର୍ତ୍ତମାନ ସାହାରାରେ ଜମା ହେଇକି ଅଛି, ସେମାନେ ପାଇପାରୁନାହାନ୍ତି, ସେମାନଙ୍କୁ କିଛି ହେଲ୍ପ ହେଇଯିବ। ସେମାନେ ସେମାନଙ୍କ ଟଙ୍କା ଉଠେଇ ପାରିବେ, ପାଇବାରେ ସେମାନଙ୍କୁ କିଛିଟା ଆପଣ ହେଲ୍ପ ବି କରିପାରିବେ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେମିତିକି ଆମର ଏଇଭଳିଆ informative video time to time ନେଇ ଆସୁ, ତାକୁ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।